ଦିଲ୍ଲୀରୁ ମୁମ୍ବାଇ ଉଡାଣ ଭରିଥିଲା ବିମାନ। ହଠାତ୍ ମଝି ଆକାଶରେ ଅସୁସ୍ଥ ଅନୁଭବ କଲେ ଯାତ୍ରୀ। ଆଉ ସୌଭାଗ୍ୟ ବଶତଃ ଅସୁସ୍ଥ ବ୍ୟକ୍ତିଙ୍କ ସହଯାତ୍ରୀ ଥିଲେ କେନ୍ଦ୍ରମନ୍ତ୍ରୀ ତଥା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ଭାଗବତ କରାଡ। ଏଭଳି ପରିସ୍ଥିତିରେ ସହଯାତ୍ରୀଙ୍କ ଜୀବନ ବଞ୍ଚାଇଛନ୍ତି ଖୋଦ୍ କେନ୍ଦ୍ରମନ୍ତ୍ରୀ। ଇଣ୍ଡିଗୋର ଏକ ବିମାନ ଦିଲ୍ଲୀରୁ ମୁମ୍ବାଇ ବିମାନ ଉଡ଼ାଣ ସମୟରେ ଜଣେ ଯାତ୍ରୀ ହଠାତ୍ ଅସୁସ୍ଥତା ଅନୁଭବ କରିଥିଲେ। ଏହା ଦେଖି କେନ୍ଦ୍ରମନ୍ତ୍ରୀ ତଥା ଶିଶୁରୋଗ ବିଶେଷଜ୍ଞ ତାଙ୍କ ପାଖକୁ ଆସିଥିଲେ, ଯାହାପରେ ଉକ୍ତ ଯାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ପ୍ରଦାନ କରାଯାଇଥିଲା। କେନ୍ଦ୍ର ଅର୍ଥ ରାଜ୍ୟମନ୍ତ୍ରୀ କରାଡଙ୍କ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ରକ୍ତଚାପ ହେତୁ ଉକ୍ତ ଯାତ୍ରୀଙ୍କର ମୁଣ୍ଡ ବୁଲାଉଥିଲା। ସେ ତଳେ ପଡ଼ିଯାଇଥିଲେ। ଏହାପରେ କରାଡ ଯାତ୍ରୀଙ୍କ ନିକଟରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରିଥିଲେ। ତାଙ୍କର ଏହି କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ପ୍ରଶଂସା କରିଛନ୍ତି। Bureau report, Odisha Reporter.